ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 1 ଡିସେମ୍ବର ରବିବାର। ଆଜି ଦିନଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଆସିଲା ଡିସେମ୍ବର, କିଛି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଦରଦାମରେ ବୃଦ୍ଧି ହୋଇଛି। ଏଥିସହ ମୋଦିଙ୍କ ବଡ଼ ଘୋଷଣା ଶୀଘ୍ର ଲାଗୁ ହେବାକୁ ଯାଉଛି। ତେବେ ଆସନ୍ତୁ ଆଜି ଦିନର 20ଟି ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ କରିଦେବେ। ଆଉ ଆପଣ କେଉଁ ଜିଲ୍ଲାରୁ ଏହି ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆସିଲା ପ୍ରଥମ ଖବର, କାଲି ରାତିରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ବାତ୍ୟା ଫେଞ୍ଜଲ। ଗତକାଲି ତାମିଲନାଡୁ ଓ ପୁଡୁଚେରୀ ମଝିରେ ଲ୍ୟାଣ୍ଡଫଲ୍ କରିଛି ସାଇକ୍ଲୋନ। ବାତ୍ୟା ପ୍ରଭାବରେ ତାମିଲନାଡୁ ଓ ପୁଡୁଚେରୀ ଉପକୂଳରେ ଆରମ୍ଭ ହୋଇଥିଲା ବର୍ଷା ପବନ। ସାଇକ୍ଲୋନ ଫେଞ୍ଜଲ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି କାଲି ରାତି ସୁଦ୍ଧା ଉତ୍ତର ତାମିଲନାଡୁ ଓ ପୁଡୁଚେରୀ ମଧ୍ୟରେ କରାଇକାଲ ମହାବଳୀପୁରମ ଦେଇ ସ୍ଥଳଭାଗ ଛୁଇଁଥିଲା। ଏତିକି ବେଳେ ପବନ ଘଣ୍ଟା ପ୍ରତି 70ରୁ 80 କିଲୋମିଟର ରହିଥିଲା। ସ୍ଥଳଭାଗରେ ଏହା ବଢ଼ି 90 କିଲୋମିଟର ଛୁଇଁବ ବୋଲି ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ। ତେବେ ଏହାର ପ୍ରଭାବରେ ଆମ ରାଜ୍ୟ ଓଡ଼ିଶାରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ସ୍ଥାନରେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ହୋଇଥିଲା। ଆସିଲା ପରବର୍ତ୍ତୀ ଖବର, ବାଂଲାଦେଶରେ ସ୍ଥିତି ସୁଧୁରୁନି। ବାଂଲାଦେଶରେ ଲଗାତାର ଭାବରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ନେଇ ପୁଣି ଏକ ଅପଡେଟ୍ ସାମ୍ନାକୁ ଆସିଛି। ସେଠାରେ ବାଂଲାଦେଶ ବ୍ୟାଙ୍କର ଫାଇନାନ୍ସିଆଲ ଇଣ୍ଟେଲିଜେନ୍ସ ୟୁନିଟ୍ ବଡ଼ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ହିନ୍ଦୁ ସନ୍ଥ ଚିନ୍ମୟ ଦାସ ଏବଂ ଇସ୍କନ 6 ଜଣ ସଦସ୍ୟଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବାଂଲାଦେଶରେ ଏମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସସ୍ପେଣ୍ଡ କରିଦିଆଯାଇଛି। ପିଏଆଇୟୁ ଜଣେ ବରିଷ୍ଠ ଅଧିକାରୀ ଏହି ସୂଚନା ଦେଇଛନ୍ତି। ଆସିଲା ପରବର୍ତ୍ତୀ ଖବର, କଂଗ୍ରେସକୁ ପୃଥ୍ୱୀରାଜଙ୍କର ସମାଲୋଚନା। କଂଗ୍ରେସକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କଂଗ୍ରେସ ଦେଶ ବିକାଶ ଓ ଜନବିରୋଧୀ ବୋଲି କହିଛି ବିଜେପି। ଏପରିକି କଂଗ୍ରେସ ଧ୍ୱଂସ ଆଡ଼କୁ ଯାଉଥିବା କହିଛି ବିଜେପି। ଡିଜି ଏବଂ ଆଇଜି କନଫରେନ୍ସ ପ୍ରଥମ ଥର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ସମସ୍ତ ଡିଜି ଆଇଜି ଉପସ୍ଥିତ ଅଛନ୍ତି। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ସମଗ୍ର ଦେଶର ନଜର ଓଡ଼ିଶାରେ ରହିଛି। କଂଗ୍ରେସ ଛାମୁଆ ସଂଗଠନ ବାଚାଳମୀ ଆରମ୍ଭ କରିଛି, ଯାହା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଆସିଲା ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ଓଡ଼ିଶାରେ ପାଳନ ହୋଇଛି ଜାତୀୟ ନ୍ୟାଭି ଡେ। ପୁରୀ ବେଳାଭୂମିରେ ପଇଁତରା ମାରୁଛି ଯୁଦ୍ଧ ବିମାନ। ପ୍ରଥମ ଥର ପାଇଁ ଓଡ଼ିଶାରେ ପାଳନ ହେବ ଜାତୀୟ ନ୍ୟାଭି ଡେ। ଡିସେମ୍ବର 4 ତାରିଖରେ ଅନୁଷ୍ଠିତ ହେବ ଏହି କାର୍ଯ୍ୟକ୍ରମ। ଏହା ପୂର୍ବରୁ ପୁରୀରେ ହୋଇଛି ବ୍ୟାପକ ପ୍ରସ୍ତୁତି। ରଣଭୂମି ପାଲଟି ଯାଇଛି ପୁରୀର ବେଳାଭୂମି। ଟ୍ୟାଙ୍କରଗୁଡ଼ିକ ବେଳାଭୂମିରେ ଦେଖାଉଛନ୍ତି କୌଶଳ। ଯୁଦ୍ଧଭୂମି ଭଳି ଲାଗୁଛି ବେଳାଭୂମି। ଶୁଭୁଛି ଯୁଦ୍ଧପୋତର ଗର୍ଜନ। ଆକାଶରେ ପଇଁତରା ମାରୁଛି ଯୁଦ୍ଧ ବିମାନ। ଆସିଲା ପରବର୍ତ୍ତୀ ଖବର, ଓଡ଼ିଆ ଭଜନକୁ ଜାତୀୟ ସମ୍ମାନ। ଓଡ଼ିଆ ଭଜନକୁ ମିଳିଛି ଜାତୀୟ ସ୍ତରର ସ୍ୱୀକୃତି। କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ରଚିତ ଓଡ଼ିଆ ଆଧ୍ୟାତ୍ମିକ ଭଜନ ଜଗା ତୁ ଯାଦୁଗରକୁ ମିଳିଛି ଇଣ୍ଡିଆନ୍ ମ୍ୟୁଜିକ୍ ଆୱାର୍ଡ 2024। ହଙ୍ଗାମା ଆର୍ଟିଷ୍ଟ ଅଲାଉଡ୍ ପକ୍ଷରୁ ମାୟା ନଗରୀ ମୁମ୍ବାଇରେ ଏହି ସମ୍ମାନ ପ୍ରଦାନ କରାଯାଇଛି। ଗ୍ରାଣ୍ଡ ଫିନାଲେରେ ଏହି ସମ୍ମାନ ଗ୍ରହଣ କରିଛନ୍ତି ଓଡ଼ିଆ ପୁଅ ତଥା ଜଗା ତୁ ଯାଦୁଗରର କଣ୍ଠଶିଳ୍ପୀ ଅଭିଜିତ ମିଶ୍ର। ପରବର୍ତ୍ତୀ ଖବର, ଖାଲିସ୍ତାନୀ ଆତଙ୍କବାଦୀ ପନ୍ନୁ ନାମରେ ଧମକପୂର୍ଣ୍ଣ ଇମେଲ। ଧମକପୂର୍ଣ୍ଣ ଇମେଲ ଆସିବା ପରେ ବିମାନ ବନ୍ଦରରୁ ମିଳିଲା ଅଜଣା ବ୍ୟାଗ୍। ଦେଶର ନିରାପତ୍ତା ପାଇଁ ଗୁରୁତ୍ୱପୂର୍ଣ୍ଣ ଡିଜି ଆଇଜିପି ସମ୍ମିଳନୀ ଭୁବନେଶ୍ୱର ଲୋକସେବା ଭବନରେ ଚାଲିଥିବା ବେଳେ ଏବେ ଭୁବନେଶ୍ୱର ବିମାନ ବନ୍ଦରରୁ ଏକ ଅଜଣା ବ୍ୟାଗ୍ ଜବତ କରାଯାଇଛି। ଖାଲିସ୍ତାନୀ ଆତଙ୍କବାଦୀ ଗୁରୁପତୱନ୍ତ ସିଂ ପନ୍ନୁ ନାମର ଏକ ଧମକପୂର୍ଣ୍ଣ ଇମେଲ ଆସିବା ପରେ ଅଜଣା ବ୍ୟାଗ୍ ମିଳିବାରୁ ସତର୍କ ହୋଇଛି ପୋଲିସ। ଏବେ ବ୍ୟାଗ୍ ଭିତରେ କ'ଣ ରହିଛି ତାହାର ଯାଞ୍ଚ କରୁଛି ସିଆଇଏସ୍ଏଫ୍ର ଟିମ୍। ଆସିଲା ପରବର୍ତ୍ତୀ ଖବର, ଶେଷ ହେବ ରୁଷିଆ ୟୁକ୍ରେନ୍ ଯୁଦ୍ଧ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅବସରପ୍ରାପ୍ତ 3 ତାରକା ଜେନେରାଲ କିଥ୍ କେଲଗ୍ ୟୁକ୍ରେନ୍ ଏବଂ ରୁଷିଆ ବିବାଦ ଶେଷ ପାଇଁ ତାଙ୍କର ବିଶେଷ ଦୂତ ଭାବରେ ଚୟନ କରିଛନ୍ତି। 80 ବର୍ଷ ବୟସ୍କ କିଥ୍ କେଲଗ ଦୀର୍ଘ ବର୍ଷ ଧରି ପ୍ରତିରକ୍ଷା ପ୍ରସଙ୍ଗରେ ଟ୍ରମ୍ପଙ୍କ ସର୍ବୋଚ୍ଚ ପରାମର୍ଶଦାତା ଭାବରେ କାର୍ଯ୍ୟ କରିଆସୁଛନ୍ତି। ଆମେରିକାର ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ କାର୍ଯ୍ୟ କରିଥିବା କିଥ୍ ୟୁକ୍ରେନ୍ ଏବଂ ରୁଷିଆର ଏକ ସ୍ୱତନ୍ତ୍ର ଦୂତ ଭାବରେ ଦୁଇ ଦେଶ ମଧ୍ୟରେ ଚାଲି ଆସୁଥିବା ଯୁଦ୍ଧକୁ ସମାପ୍ତ କରିବା ପାଇଁ ଏକ ଆହ୍ୱାନର ସମ୍ମୁଖୀନ ହୋଇଛନ୍ତି। ଆସିଲା ପରବର୍ତ୍ତୀ ଖବର, ଲୋକ ନିଜ ପସନ୍ଦର ମୃତ୍ୟୁକୁ ଆଲିଙ୍ଗନ କରିବେ। ବ୍ରିଟିଶ ସଂସଦର ନିମ୍ନ ଗୃହରେ ଇଚ୍ଛା ମୃତ୍ୟୁ ସମ୍ବନ୍ଧୀୟ ଏକ ବିଲ୍ ପାରିତ ହୋଇଛି। ଏହାକୁ ନେଇ ଏବେ ଆଲୋଚନା ହେଉଛି। ଏହି ବିଲ୍ ଅନୁଯାୟୀ ଯେଉଁମାନେ ଇଚ୍ଛା ମୃତ୍ୟୁ ଚାହୁଁଛନ୍ତି, ସେମାନେ ବର୍ତ୍ତମାନ ସହଜରେ ନିଜ ପସନ୍ଦର ମୃତ୍ୟୁକୁ ଆଲିଙ୍ଗନ କରିପାରିବେ। ବ୍ରିଟିଶ ସଂସଦରେ ଇଚ୍ଛା ମୃତ୍ୟୁ ସମ୍ବନ୍ଧୀୟ ଏକ ବିଲ୍ ଆଗତ କରାଯାଇଥିଲା। ଏହି ବିଲ୍ ଅନୁଯାୟୀ ଗୁରୁତର ଅସୁସ୍ଥ, ବୃଦ୍ଧ ବୃଦ୍ଧା ବା ଅନ୍ୟ ବ୍ୟକ୍ତିମାନେ ସେମାନଙ୍କ ଜୀବନକୁ ଶେଷ କରିପାରିବେ। ଆସିଲା ପରବର୍ତ୍ତୀ ଖବର, 2027 ସୁଦ୍ଧା ସରିବ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟ କାମ। ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ପ୍ରଥମ ପର୍ଯ୍ୟାୟର କାମ 2027 ଡିସେମ୍ବର ସୁଦ୍ଧା ଶେଷ ହୋଇଯିବ। ପ୍ରଥମେ 26 କିଲୋମିଟର ମଧ୍ୟରେ ମେଟ୍ରୋ ଟ୍ରେନ୍ ଚଳାଚଳ କରିବ। ଆରମ୍ଭରୁ ଲୋକଙ୍କୁ 13ଟି ଟ୍ରେନ୍ରେ ଏହି ସେବା ମିଳିବ।
ପ୍ରତ୍ୟେକ ଟ୍ରେନ୍ରେ 3ଟି ଲେଖାଏଁ କୋଚ୍ ରହିବେ। ମେଟ୍ରୋ ଟ୍ରେନ୍ ନେଇ ସମୀକ୍ଷା ପରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୋଦିଙ୍କ ଝିଅ ବୋହୂ ଥିଓରି। ଡବଲ ଇଞ୍ଜିନ୍ ସରକାର ପ୍ରଥମ ଥର ପାଇଁ ଡବଲ ଇଞ୍ଜିନ୍ ସରକାର ପରେ ପ୍ରଥମ କରି ରାଜ୍ୟ ବିଜେପି ଅଫିସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରୁଦ୍ଧଦ୍ୱାର ପାଠଶାଳା। ମନ୍ତ୍ରୀ, ସାଂସଦ, ବିଧାୟକ ଓ ଦଳୀୟ ପଦାଧିକାରୀଙ୍କୁ 2 ଘଣ୍ଟାରୁ ଅଧିକ ସମୟ ଧରି ଦେଲେ ଗୁରୁମନ୍ତ୍ର। ଲମ୍ବା ଶାସନକୁ ଆଖି ଆଗରେ ରଖି ରାଜ୍ୟବ୍ୟାପୀ ଦଳ ଓ ସଂଗଠନକୁ କିଭଳି ସୁଦୃଢ଼ ରଖାଯିବ, ଲୋକଙ୍କ ଜୀବନର ଉନ୍ନତି ପାଇଁ କିଭଳି କାର୍ଯ୍ୟ ଜାରି ରହିବ, ସେ ନେଇ ଆଲୋଚନା କରିଥିଲେ। ନିର୍ବାଚିତ ଲୋକ ପ୍ରତିନିଧିଙ୍କୁ କୁଆଁରୀ ଝିଅ ଓ ବୋହୂ ଭିତରେ ପାର୍ଥକ୍ୟ ବୁଝାଇଥିଲେ ପ୍ରଧାନମନ୍ତ୍ରୀ। ଆସିଲା ପରବର୍ତ୍ତୀ ଖବର, ଗଗନଯାତ୍ରୀଙ୍କ ଟ୍ରେନିଂ। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯିବା ପାଇଁ ସରିଲା ଦ୍ୱିତୀୟ ଗଗନଯାତ୍ରୀଙ୍କ ପ୍ରାରମ୍ଭିକ ପର୍ଯ୍ୟାୟ ତାଲିମ। 3 ମାସ ଧରି ଚାଲିଥିବା ଏହି ଟ୍ରେନିଂ ସଫଳତାର ସହ ସମ୍ପୂର୍ଣ୍ଣ ହୋଇଛି ବୋଲି ସୂଚନା ଦେବା ସହ ସେହି ସମୟର 2ଟି ନୂଆ ଫଟୋ ଜାରି କରିଛି ଇସ୍ରୋ। ପୃଥିବୀ ପୃଷ୍ଠରୁ 400 କିଲୋମିଟର ଉଚ୍ଚତାରେ ବୁଲୁଥିବା ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଭାରତୀୟ ମହାକାଶଚାରୀଙ୍କୁ ପଠାଇବା ପାଇଁ ଚାଲିଛି ଇସ୍ରୋ ଓ ନାସାର ମିଳିତ ଅଭିଯାନ। ଖୁବ୍ ଶୀଘ୍ର ଆକ୍ସିୟମ 4 ମିଶନରେ ସ୍ପେସ୍ ଏକ୍ସ ଖୁବ୍ ଶୀଘ୍ର ଆକ୍ସିୟମ 4 ମିଶନରେ ସ୍ପେସ୍ ଏକ୍ସ ରକେଟରେ ସେଠାକୁ ଯିବେ ଗଗନଯାତ୍ରୀ। ଆସିଲା ପରବର୍ତ୍ତୀ ଖବର, ମୋଦି ଖାଇଲେ ଓଡ଼ିଆ ଖାଦ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତର ପ୍ରଥମ ଦିନରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ରାତ୍ରି ଭୋଜନ କରିଛନ୍ତି। ଏଠାରେ ପ୍ରଧାନମନ୍ତ୍ରୀ ସମ୍ପୂର୍ଣ୍ଣ ଓଡ଼ିଆ ନିରାମିଷ ଖାଦ୍ୟର ମଜା ନେଇଛନ୍ତି। ରାତ୍ର ଭୋଜନ ସମ୍ପୂର୍ଣ୍ଣ ରୂପରେ ନିରାମିଷ ଥିଲା। ତାଙ୍କ ଖାଦ୍ୟ ତାଲିକାରେ ବିଭିନ୍ନ ପ୍ରକାର ଓଡ଼ିଆ ଖାଦ୍ୟ ରହିଥିଲା। Welcome drinks ପରେ ଅଜବିନି ପନିର ଟିକ୍କା, barbecue mushroom spears, devil spree roll, dhokla ରହିଥିଲା। ସେହିପରି ସୁପ୍ ସହ ସାଲାଡ ଥିଲା ରାତ୍ରି ଭୋଜନରେ। ପରବର୍ତ୍ତୀ ଖବର, ଜଳିଗଲା 200ଟି ଗାଡ଼ି। ବାରାଣସୀର କ୍ୟାଣ୍ଟ ରେଳ ଷ୍ଟେସନରେ ଭୟଙ୍କର ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ ପ୍ରାୟ 200ରୁ ଅଧିକ ମୋଟରସାଇକେଲ ପୋଡ଼ି ପାଉଁଶ ହୋଇଗଲା। ରେଳ କର୍ମଚାରୀଙ୍କ ଗାଡ଼ି ପାର୍କିଂ ସ୍ଥାନରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିଶମ ବାହିନୀ ଏବଂ ଜିଆରପି, ଆରପିଏଫ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି, ଯାହାଫଳରେ ଏକ ବଡ଼ ଅଘଟଣକୁ ଏଡ଼ାଇ ଦିଆଯାଇ ପାରିଛି। ଆସିଲା ପରବର୍ତ୍ତୀ ଖବର, ବଢ଼ିଲା ମଧ୍ୟାହ୍ନ ଭୋଜନ ଖର୍ଚ୍ଚ। ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ବୃଦ୍ଧି ହୋଇଛି। ସ୍କୁଲ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ବଢ଼ାଇଲେ ରାଜ୍ୟ ସରକାର। ଆଜିଠାରୁ ବର୍ଦ୍ଧିତ ଖର୍ଚ୍ଚ ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ 7 ଟଙ୍କା 64 ପଇସାକୁ ବଢ଼ିଲା ମଧ୍ୟାହ୍ନ ଭୋଜନ ଖର୍ଚ୍ଚ। ପୂର୍ବରୁ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ ଏହି ଖର୍ଚ୍ଚ 5 ଟଙ୍କା 90 ପଇସା ଥିଲା। ସେହିପରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ 10 ଟଙ୍କା 94 ପଇସାକୁ ବୃଦ୍ଧି ହୋଇଛି। ପରବର୍ତ୍ତୀ ଖବର, ଡିସେମ୍ବର 5ରେ ମହାୟୁତି ସରକାର, କିଏ ହେବ ମୁଖ୍ୟମନ୍ତ୍ରୀ? ଏବେ ବି ଏନେଇ ସସ୍ପେନ୍ସ ଜାରି ରହିଥିବା ବେଳେ ଆସନ୍ତା ଡିସେମ୍ବର 5ରେ ମୁମ୍ବାଇ ଆଜାଦ ମଇଦାନରେ ନୂଆ ସରକାର ଶପଥ ଗ୍ରହଣ କରିବେ ବୋଲି ସୂଚନା ମିଳିଛି। ଏଥିପାଇଁ ଆସନ୍ତା ଡିସେମ୍ବର 2ରେ ବିଜେପି ବିଧାୟକ ଦଳ ବୈଠକ ବସିବ। ନିର୍ବାଚନ ଫଳ ଘୋଷଣାକୁ ସପ୍ତାହେ ବିତିଥିଲେ ବି ମହାୟୁତିର କିଏ ମୁଖ୍ୟମନ୍ତ୍ରୀ ହେବେ ତାହା ଏଯାଏଁ ସ୍ପଷ୍ଟ ହୋଇନି। ଆସିଲା ପରବର୍ତ୍ତୀ ଖବର, ଏଟିଏମ୍ରେ କରେଣ୍ଟ ଲାଗି ଯୁବକ ମୃତ। ବାତ୍ୟା ଫଞ୍ଜେଲ ପ୍ରଭାବରେ ତାମିଲନାଡୁର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଚେନ୍ନାଇରେ ମଧ୍ୟ ପ୍ରବଳ ବର୍ଷା ହେଉଛି। ରାସ୍ତାଘାଟ ଜଳମଗ୍ନ। ଏହାରି ଭିତରେ ଏଟିଏମ୍ରେ ମଧ୍ୟ ପାଣି ପଶିଯାଇଛି। ତେବେ ଏଟିଏମ୍ରୁ ଟଙ୍କା ଉଠାଇବାକୁ ଯାଉଥିବା ବେଳେ ଇଲେକ୍ଟ୍ରିକ୍ କରେଣ୍ଟ ଲାଗି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଆଉ ମୃତଦେହ ଏଟିଏମ୍ ବାହାରେ ଥିବା ପାଣିରେ ବୁଡ଼ି ରହିଛି। ଘଟଣାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ପରବର୍ତ୍ତୀ ଖବର, ଛୁଆ ଚୋରି ନାଟକ। ବୁର୍ଲା ଭୀମସାର ପରେ ନୟାଗଡ଼ ରାଜସୁନାଖଳା ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଛି ଶିଶୁ ଚୋରି ଭଳି ସାଂଘାତିକ ଅଭିଯୋଗ। ପ୍ରସବ ପରେ ଛୁଆ ଚୋରି ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। କିନ୍ତୁ ମେଡିକାଲ କର୍ତ୍ତୃପକ୍ଷ ପ୍ରସୂତିଙ୍କ ସମ୍ପର୍କରେ କୌଣସି ତଥ୍ୟ ନଥିବା ଦର୍ଶାଇଛନ୍ତି। ପ୍ରଶ୍ନ ଉଠୁଛି, ଛୁଆ ଚୋରି ହୋଇଛି ନା ଛୁଆ ଚୋରି ନାଟକ କରାଯାଉଛି? ଆସିଲା ପରବର୍ତ୍ତୀ ଖବର, ଏସିପିଙ୍କ ପରିବାରକୁ ବାସନ୍ଦ। ଢେଙ୍କାନାଳରେ କଙ୍ଗାରୁ କୋର୍ଟ। ପୋଲିସ ପରିବାରକୁ ବାସନ୍ଦ କରାଯାଇଛି। ଢେଙ୍କାନାଳ ଔଖମା ଗାଁରେ ଏଭଳି ଘଟଣା ଘଟିଛି। ସରକାରୀ ଜାଗାରେ କେତୋଟି ଫୁଲ ଓ ତୁଳସୀ ଗଛ ଲଗାଇଥିବାରୁ ଗୋଟିଏ ପରିବାରକୁ ଗାଁ ଲୋକ ବାସନ୍ଦ କରିଦେଇଛନ୍ତି। ଉଭୟଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନ ଓ ଏସିପିଙ୍କ ନିକଟରେ ଅଭିଯୋଗ କରାଯାଇଛି। ଢେଙ୍କାନାଳ ଜିଲ୍ଲା ଭାପୁର ଫାଣ୍ଡି ଔଖମା ଗାଁର ନିବାରଣ ବେହେରା। ନିବାରଣଙ୍କ ପୁଅ ଜଣେ ଅତିରିକ୍ତ ଏସ୍ପି, କିନ୍ତୁ ରାସ୍ତାକୁ ମାଡ଼ି ଯାଇଥିବା ଅଭିଯୋଗ ଆଣି ତାଙ୍କ ପରିବାରକୁ ଗାଁ ଲୋକ ବାସନ୍ଦ କରିଛନ୍ତି। ଆସିଲା ପରବର୍ତ୍ତୀ ଖବର, ମନ୍ତ୍ରୀଙ୍କୁ ବାଧୁନି ଆଳୁ ଦର। ପଶ୍ଚିମବଙ୍ଗରୁ ଆଳୁ ଆସିବା ବନ୍ଦ ହେବା ପରେ ସଙ୍କଟ ସୃଷ୍ଟି ହେଲାଣି। ଦର ବୃଦ୍ଧି ପାଇବାରେ ଲାଗିଛି। ଅନ୍ୟପଟେ ଦର ବୃଦ୍ଧି କଥା ମାନିବାକୁ ନାରାଜ ମନ୍ତ୍ରୀ। ଏଥିସହ ପଶ୍ଚିମବଙ୍ଗରୁ ଆଉ ଆଳୁ ମଗାଯିବନି ଓ ଉତ୍ତରପ୍ରଦେଶରୁ ଆସିବ ବୋଲି କହିଛନ୍ତି ମନ୍ତ୍ରୀ। ପଶ୍ଚିମବଙ୍ଗ ଯଦି ଆଳୁ ଛାଡ଼ିବ ତେବେ ମନା କରାଯିବ ନାହିଁ। ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆଳୁ ରପ୍ତାନୀ ବନ୍ଦ କରିବାର 2 ଦିନ ବିତିଗଲାଣି। ଆଳୁ ଦର ମଧ୍ୟ 2 ଦିନରେ ପ୍ରାୟ 10 ଟଙ୍କା ବଢ଼ିଗଲାଣି। କିଲୋ ପିଛା ଦର 40 ଟଙ୍କାରେ ପହଞ୍ଚି ଯାଇଛି। ଆଳୁ ଦର ବୃଦ୍ଧିକୁ ନେଇ ଚିନ୍ତାରେ ପଡ଼ିଲେଣି ଖାଉଟି।
ହେଲେ ଆଳୁ ଦର ବୃଦ୍ଧି କଥାକୁ ମାନିବାକୁ ନାରାଜ ଯୋଗାଣ ମନ୍ତ୍ରୀ। ଗତକାଲି ସେ ନିଜେ 30 ଟଙ୍କାରେ ଆଳୁ କିଣିଛନ୍ତି ବୋଲି କହିଛନ୍ତି। ଏଥିସହ ପଶ୍ଚିମବଙ୍ଗକୁ କଡ଼ା ଜବାବ ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। କହିଛନ୍ତି, ପଶ୍ଚିମବଙ୍ଗରୁ ଆଉ ଆଳୁ ଆସିବ ନାହିଁ କି ଆମେ ମାଗିବୁ ନାହିଁ, ଉତ୍ତରପ୍ରଦେଶରୁ ଆଳୁ ଅଣାଯିବ। ଆସିଲା ପରବର୍ତ୍ତୀ ଖବର। ଏବେଠୁ 12 ବର୍ଷ ମୋଦି ମଡେଲ। ମୋଦିଙ୍କ ଗୁରୁମନ୍ତ୍ର ପରେ ବିଜେପି ଶିବିରରେ ଉତ୍ସାହ। ସଂଗଠନ ଓ ସରକାର ଦୀର୍ଘସ୍ଥାୟୀ ପାଇଁ ମୋଦି ଯେଉଁ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି, ତାହା ରାଜ୍ୟ ନେତୃତ୍ୱଙ୍କ ପାଇଁ ବଡ଼ ଟାସ୍କ। ସାଙ୍ଗଠନିକ କର୍ମଶାଳାରେ ଏହାର ରୂପରେଖ ପ୍ରସ୍ତୁତ ହୋଇଥିବା ବେଳେ ତୃଣମୂଳ ସ୍ତରରେ ଦଳ ଆହୁରି କିଭଳି କ୍ରିୟାଶୀଳ ହେବ, ତାହା ଉପରେ ଦିଆଯାଇଛି ଗୁରୁତ୍ୱ। 2024ରେ ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାରକୁ ଆସିବା ପରେ ବିଜେପି 2036 ପାଇଁ ଭିଜନ ରଖି ଆଗକୁ ବଢୁଛି। ସ୍ୱତନ୍ତ୍ର ଓଡ଼ିଶା ଗଠନର ଶତବାର୍ଷିକ ପୂର୍ତ୍ତି ବେଳକୁ ରାଜ୍ୟ ଯେପରି ଦେଶରେ ଏକ ନମ୍ବର ହେବ, ସେଥିପାଇଁ ନକ୍ସା ଆଙ୍କୁଛନ୍ତି ବିଜେପିର ଶୀର୍ଷ ନେତୃତ୍ୱ। ପରବର୍ତ୍ତୀ ଖବର। ଚହଳ ପଡ଼ିଛି ଚିଲିକାରେ। ଶୀତ ଋତୁର ଆଗମନରେ ଚିଲିକା ବିହଙ୍ଗାରଣ୍ୟ ହୋଇଛି। ଚିଲିକାକୁ ବିଦେଶାଗତ ପକ୍ଷୀଙ୍କର ସୁଅ ଛୁଟିବାରେ ଲାଗିଛି। ଅତିଥିଙ୍କ ଆଗମନରେ ସତେ ଯେମିତି ଚିଲିକା ହସି ଉଠୁଛି। ଆଉ ତାର ସେଇ ହସ ଦେଖିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଲାଗିଛି। ଆସନ୍ତୁ ଯିବା ଚିଲିକା, ଦେଖିବା ଅତିଥିଙ୍କ ଆସରକୁ। ଚିଲିକା ଏସିଆ ମହାଦେଶର ସର୍ବବୃହତ୍ତମ ଲୁଣା ହ୍ରଦ। ଚିଲିକାର ନୀଳ ଜଳରାଶି ଓ ପ୍ରାକୃତିକ ପର୍ଯ୍ୟଟକ ସବୁବେଳେ ସମସ୍ତଙ୍କୁ ଆକର୍ଷିତ କରିଛି। ଶୀତଦିନେ ଚିଲିକାର ରୂପକୁ ଅତୀବ ସୁନ୍ଦର କରିଦିଏ ବିଦେଶାଗତ ପକ୍ଷୀଙ୍କ ଆଗମନ। ଶୀତ ବଢ଼ିବା ସହ ଏମାନଙ୍କ ସଂଖ୍ୟା ବଢ଼ିବାର ଆଶା ରହିଛି। ଆସିଲା ପରବର୍ତ୍ତୀ ଖବର। ଓଡ଼ିଶାରେ ଅଛନ୍ତି ପାଖାପାଖି 70 ନକ୍ସଲ, ସୂଚନା ଦେଲେ ବିଏସ୍ଏଫ୍ ଆଇଜି। ଓଡ଼ିଶାରେ ଅଛନ୍ତି 60ରୁ 70 ନକ୍ସଲ। ଏଥିରୁ ଓଡ଼ିଶା କ୍ୟାଡର ନକ୍ସଲଙ୍କ ସଂଖ୍ୟା ମାତ୍ର 6 କିମ୍ବା 7। ଓଡ଼ିଶାରେ ସକ୍ରିୟ ନକ୍ସଲ ମୁଖ୍ୟତଃ ଛତିଶଗଡ଼ ଓ ଆନ୍ଧ୍ର କ୍ୟାଡରରେ ଅଛନ୍ତି। ଓଡ଼ିଶାରେ ନକ୍ସଲ ମୁଭମେଣ୍ଟର ନେତୃତ୍ୱ ନେଉଛନ୍ତି ଛତିଶଗଡ଼ ଓ ଆନ୍ଧ୍ର କ୍ୟାଡର। ଦେଶର 38 ନକ୍ସଲ ପ୍ରଭାବିତ ଜିଲ୍ଲା ରହିଛି। ଓଡ଼ିଶାର ରହିଛି 7 ନକ୍ସଲ ପ୍ରଭାବିତ ଜିଲ୍ଲା। ମାର୍ଚ୍ଚ 26 ସୁଦ୍ଧା ଓଡ଼ିଶାକୁ ନକ୍ସଲ ମୁକ୍ତ ରାଜ୍ୟ କରିବାକୁ ଚାଲିଛି ପ୍ରୟାସ, ସୂଚନା ଦେଇଛନ୍ତି ବିଏସ୍ଏଫ୍ ଆଇଜି ଚାରୁଧ୍ୱଜ ଅଗ୍ରୱାଲ। ବିଏସ୍ଏଫ୍ରେ ବାର୍ଷିକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଓଡ଼ିଶା ବିଏସ୍ଏଫ୍ ଆଇଜି। ଆସିଲା ପରବର୍ତ୍ତୀ ଖବର। ଆଜିଠାରୁ 2 ଦିନ ମହାପ୍ରଭୁଙ୍କ ଦେବ ଦୀପାବଳି ନୀତି। ପୁରୀ ଶ୍ରୀମନ୍ଦିରରେ ଶନିବାର ଠାରୁ 3 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦେବ ଦୀପାବଳି ନୀତି ଅନୁଷ୍ଠିତ ହେବ। ବିଧି ମୁତାବକ ଦେବ ଦୀପାବଳି ସମୟରେ ମହାପ୍ରଭୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବା ସହ ଶ୍ରାଦ୍ଧ ପ୍ରଦାନ କରିବେ। ଯେଉଁଭଳି କାର୍ତ୍ତିକ ଅମାବାସ୍ୟା ତିଥି ଓ ଦୀପାବଳି ଦିନ ହିନ୍ଦୁମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପ୍ରଦାନ କରି ଦୀପଦାନ କରିଥାନ୍ତି, ସେହିପରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମାର୍ଗଶିର ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଅମାବାସ୍ୟା ଓ ଶୁକ୍ଳ ପ୍ରତିପଦା ତିଥିରେ 3 ଦିନ ଧରି ପିତୃଗଣକୁ ଶ୍ରାଦ୍ଧ ପ୍ରଦାନ ପୂର୍ବକ ଦୀପଦାନ କରିଥାନ୍ତି। ଏହି 3 ଦିନରେ ଶ୍ରୀଜୀଉମାନେ ଶ୍ରାଦ୍ଧ ବେଶରେ ସଜ୍ଜିତ ରୁହନ୍ତି। ଆସିଲା ପରବର୍ତ୍ତୀ ଖବର। ୱାଇନାଡ଼ ଭୂସ୍ଖଳନ ପୀଡ଼ିତଙ୍କ ପ୍ରତି ଭେଦଭାବ କରିଛନ୍ତି ମୋଦି, ରାହୁଲଙ୍କ ଅଭିଯୋଗ। ୱାଇନାଡ଼ ଲୋକସଭା ଆସନରୁ ଉପନିର୍ବାଚନରେ ଜିତିବା ପରେ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଶନିବାର ତାଙ୍କର ଭାଇ ତଥା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସହ 2 ଦିନିଆ ଗସ୍ତରେ କେରଳରେ ପହଞ୍ଚିଛନ୍ତି। ସେମାନଙ୍କର ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଉଭୟ ନେତା କୋଝିକୋଡ଼େ ଜିଲ୍ଲାର ଥିରୁମ୍ବାବାଡ଼ି ବିଧାନସଭା ନିର୍ବାଚନ ମଣ୍ଡଳୀର ମୁକୁମରେ ଏକ ସାଧାରଣ ସଭାରେ ସମ୍ବୋଧିତ କରିଛନ୍ତି। ଏହି ସମୟରେ ରାହୁଲ ଗାନ୍ଧୀ ତାଙ୍କର ଅଭିଭାଷଣରେ କହିଛନ୍ତି ଯେ ୱାଇନାଡ଼ ଭୂସ୍ଖଳନ ପୀଡ଼ିତଙ୍କୁ ସାହାଯ୍ୟ କରିବା ପାଇଁ କଂଗ୍ରେସ ଏବଂ ୟୁନାଇଟେଡ୍ ଡେମୋକ୍ରାଟିକ୍ ଫ୍ରଣ୍ଟ UDF ରାଜ୍ୟ ସରକାରଙ୍କ ଉପରେ ଚାପ ପକାଇବା ଉଚିତ। ପରବର୍ତ୍ତୀ ଖବର। ଶନିବାର ହେବନି ସକାଳୁଆ ସ୍କୁଲ। କୋରାପୁଟ ଜିଲ୍ଲାରେ ଶନିବାର ଦିନ ହେବନି ସକାଳୁଆ ସ୍କୁଲ। ଶୀତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ଏନେଇ ଜିଲ୍ଲାର ସମସ୍ତ ବିଦ୍ୟାଳୟକୁ ଜିଲ୍ଲା ଶିକ୍ଷାଧିକାରୀଙ୍କ ଚିଠି। ଆଗାମୀ ଶନିବାରରୁ ସକାଳୁ ପରିବର୍ତ୍ତେ ଦିନ 10ଟାରୁ ଖୋଲିବ ସ୍କୁଲ। 2025 ଫେବୃଆରୀ 15 ପର୍ଯ୍ୟନ୍ତ ଶନିବାର ସକାଳୁଆ ସ୍କୁଲ ହେବନି। ଶୀତକୁ ଆଖି ଆଗରେ ରଖି ଏପରି ନିଷ୍ପତ୍ତି ନେଇଛନ୍ତି ଜିଲ୍ଲା ପ୍ରଶାସନ। ଆସିଲା ପରବର୍ତ୍ତୀ ଖବର। ଅଟାରୀ ୱାଘା ବର୍ଡରରେ ସାଇକେଲ ରାଲି। ସୀମା ସୁରକ୍ଷା ବଳ ବିଏସ୍ଏଫ୍ର 60ତମ ପ୍ରତିଷ୍ଠା ଦିବସ ଅବସରରେ ଅଟାରୀ ୱାଘା ବର୍ଡରରେ ସାଇକେଲ ରାଲି ଚାଲିଛି। ଆସିଲା ପରବର୍ତ୍ତୀ ଖବର। ମୁଣ୍ଡ ନୁଆଇଲା ପାକିସ୍ତାନ। ଭାରତ ଚାପ ଆଗରେ ମୁଣ୍ଡ ନୁଆଇଲା ପାକିସ୍ତାନ। ହାଇବ୍ରିଡ୍ ମଡେଲର ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିବାକୁ ରାଜି ହେଲା ପାକିସ୍ତାନ। ପରବର୍ତ୍ତୀ ଖବର। କେଜରିୱାଲଙ୍କୁ ଆକ୍ରମଣ। ଆମ୍ ଆଦମୀ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ଆକ୍ରମଣ ଉଦ୍ୟମ। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ତରଳ ପଦାର୍ଥ ଫିଙ୍ଗିବାକୁ ଯାଇ ଯୁବକ ଗିରଫ ହୋଇଛି। ଆଜିର ଶେଷ ଖବର। ଦୁର୍ନୀତିଖୋର ଦୁଇ ଯନ୍ତ୍ରୀଙ୍କୁ 4 ବର୍ଷ ଜେଲ୍। କେନ୍ଦୁଝର ଦୁର୍ନୀତି ମାମଲାରେ ଦୁଇ ଯନ୍ତ୍ରୀ ଓ ଜଣେ ଠିକାଦାରଙ୍କୁ ଜେଲ୍ ଦଣ୍ଡ। 3 ଜଣଙ୍କୁ 4 ବର୍ଷ ଜେଲ୍ ଦଣ୍ଡ ଶୁଣାଇଲେ ଭିଜିଲାନ୍ସ କୋର୍ଟ। ITDA ସହକାରୀ ଯନ୍ତ୍ରୀ ଶିବାନନ୍ଦ ପଟ୍ଟନାୟକ, ଜେଇ ଶକ୍ତିରଞ୍ଜନ ସିଂହ ସାମନ୍ତ, ଠିକାଦାର ଚତୁର୍ଭୁଜ ବେହେରାଙ୍କୁ 4 ବର୍ଷ ଜେଲ୍ ଦଣ୍ଡ। 2014 ଚମ୍ପୁଆ ଜାଲି ପଞ୍ଚାୟତରେ ଏକ ଆଡ଼ିବନ୍ଧ ନିର୍ମାଣ ଦୁର୍ନୀତିରେ ଜେଲ୍ ଦଣ୍ଡ ହୋଇଛି।
ଠିକାଦାରଙ୍କୁ ଅଧିକ 2,03,000 ଟଙ୍କା ପେମେଣ୍ଟ ଅଭିଯୋଗ ହୋଇଥିଲା। ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର କିଛି ମୁଖ୍ୟ ଖବର। ଯଦି ଏ ଖବର ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।